ଭୁବନେଶ୍ୱରରେ ରାଜ୍ୟ ବିଜେପିର କୋର କମିଟି ବୈଠକ। ଆସନ୍ତା ନିର୍ବାଚନର ରୋଡମ୍ୟାପ୍ ପ୍ରସ୍ତୁତି ନେଇ ଆଲୋଚନା। ମଜବୁତ ସଂଗଠନ ଏବଂ ମୋଦି ସରକାରର ସଫଳତା ପ୍ରଚାର ପାଇଁ ହେବ ରଣନୀତି। ଶେଷ ଯାତ୍ରାରେ ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ର। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ଓ ବିଶିଷ୍ଟ ଲୋକଙ୍କ ଶେଷ ଦର୍ଶନ ପରେ ପାର୍ଥିବ ଶରୀର ନିଆଯାଉଛି ଗଞ୍ଜାମ। ଜନ୍ମଭୂମି ଓ କର୍ମଭୂମି ଦିଗପହଣ୍ଡିରେ ହେବ ଶେଷକୃତ୍ୟ। ଆଜିଠୁ ବଢ଼ିବ ବର୍ଷାର ବିସ୍ତୃତି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। 48 ଘଣ୍ଟାରେ ହେବ ଲଘୁଚାପ। ସେପଟେ ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅନୁମାନ। ପାରାଦୀପ ଅର୍ଥର ବାଙ୍କିରେ ଅଘଟଣ। ଖୁଦୁରୁକୁଣୀ ଓଷା ବେଳେ ନଦୀରେ ଭାସିଗଲା 14 ବର୍ଷର ନାବାଳିକା। ଖୋଜାଖୋଜି ପାଇଁ ପ୍ରଶାସନ ଉଦ୍ୟମ ନ କରିବାରୁ ଲୋକଙ୍କର ଅସନ୍ତୋଷ। ପୁରୀ ମାଳତୀପୁରରେ ଓଲଟି ପଡ଼ିଲା ଶ୍ରମିକଙ୍କୁ ନେଇ ଯାଉଥିବା ଏକ ଗାଡ଼ି। 15 ପୁରୁଷ ମହିଳା ଆହତ। ସମସ୍ତଙ୍କୁ ପୁରୀ ମେଡିକାଲରେ କରାଯାଇଛି ଭର୍ତ୍ତି। ସନାତନ ଧର୍ମ ବିରୋଧୀ ମନ୍ତବ୍ୟ ଦେଇ ବିବାଦରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ପୁଅ ଉଦୟନିଧି। ଡେଙ୍ଗୁ ମ୍ୟାଲେରିଆ ସହିତ ତୁଳନା, ବିଭିନ୍ନ ଦଳ ପକ୍ଷରୁ କଡ଼ା ନିନ୍ଦା। ଦିଲ୍ଲୀରେ ଏତଲା। ଏବଂ ସୂର୍ଯ୍ୟ ମିଶନରେ ଥିବା ଆଦିତ୍ୟ ଏଲୱାନର ଆଜି ପ୍ରଥମ ଅର୍ବିଟ୍ ରେଜିଂ। ପ୍ରଥମ ଥର କକ୍ଷପଥରେ ହେବ ପରିବର୍ତ୍ତନ। ସେପଟେ ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟାସ୍ତ ଯୋଗୁଁ ସ୍ଲିପିଂ ମୋଡ୍ରେ ରହିଲା ପ୍ରଜ୍ଞାନ।